ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଗତକାଲି ରାଜ୍ୟ ସାଧାରଣ ସମ୍ପାଦିକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଟର୍ ଦେଲା ପରେ, ଆନ୍ଦୋଳନ ସମ୍ପର୍କରେ ଅବଗତ କରିବା ପରେ, ବିଭିନ୍ନ ଜିଲ୍ଲା ଗୁଡ଼ିକରେ ମଧ୍ୟ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ଯେମିତି ଏଇଟା ସୁନ୍ଦରଗଡ଼ ଜିଲ୍ଲାରେ ଦିଆଯାଇଛି, ଦେଖନ୍ତୁ। ଅଙ୍ଗନବାଡ଼ି କର୍ମଚାରୀଙ୍କ ଆନ୍ଦୋଳନ ସମ୍ବନ୍ଧରେ ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ All Odisha Anganwadi Ladies Workers Association Sundargarh ଜିଲ୍ଲା ତରଫରୁ ଆପଣଙ୍କୁ ଅବଗତ କରାଯାଉଅଛି କି ଗତ ତାରିଖ 21/11/2022 ରିଖଠାରୁ 3/1/2023 ରିଖ ପର୍ଯ୍ୟନ୍ତ ଅହୋରାତ୍ର କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା। ତାହା ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି କ୍ରମେ ସ୍ଥଗିତ ରଖାଯାଇଥିଲା। ମୁଖ୍ୟ ଶାସନ ସଚିବ ଦାବିଗୁଡ଼ିକ ପୂରଣ ଦିଗରେ ଫେବୃଆରୀ 15 ତାରିଖ ସୁଦ୍ଧା ଆଲୋଚନା କରିବାକୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମ ସହିତ କୌଣସି ଆଲୋଚନା ହେଲା ନାହିଁ କି ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନେଲେ ନାହିଁ। ରାଜ୍ୟ ସଂଘ ତରଫରୁ ବାରମ୍ବାର ପତ୍ର ମାଧ୍ୟମରେ ଦାବି ପୂରଣ ପାଇଁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ, ଯାହାଫଳରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ ସରକାର ଯଦି ଅଙ୍ଗନବାଡ଼ି କର୍ମଚାରୀଙ୍କ ମାନଦେୟ ବୃଦ୍ଧି ସହିତ ଅନ୍ୟାନ୍ୟ ଦାବି ପୂରଣ କରିବା ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ବାଧ୍ୟ ହୋଇ 28/8/2023 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବେ। ଉକ୍ତ ଆନ୍ଦୋଳନରେ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ତଥା ସହାୟିକା ସମସ୍ତେ ସାମିଲ ହେବାକୁ ଥିବାରୁ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏହି ଆନ୍ଦୋଳନ ଦ୍ୱାରା ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ସେଥିପାଇଁ ସରକାର ଦାୟୀ ରହିବେ। ଏଇଟା ଜିଲ୍ଲା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ, ସମାଜ କଲ୍ୟାଣ ଅଧିକାରୀ, ଉପଜିଲ୍ଲାପାଳ, ତା ସହ ନିଜ ନିଜ ବ୍ଲକରେ ମଧ୍ୟ ବ୍ଲକ ସଭାପତି, ସମ୍ପାଦିକା ନିଜ CDPO, ବିଡ଼ିଓଙ୍କୁ ମଧ୍ୟ ଲେଟର୍ ଦେଇଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ All Odisha Anganwadi Ladies Workers Association ତରଫରୁ ଅଙ୍ଗନବାଡ଼ି କର୍ମଚାରୀଙ୍କ ମାନଦେୟ ବୃଦ୍ଧି ସହିତ ଅନ୍ୟାନ୍ୟ ଦାବି ପୂରଣ ଦିଗରେ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆସନ୍ତା 28/8/2023 ତାରିଖ ଦିନ ଭୁବନେଶ୍ୱରଠାରେ ଆନ୍ଦୋଳନ କରାଯିବ। ଏଣୁ ଉକ୍ତ ଦିନ ଆମ ପ୍ରୋଜେକ୍ଟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସେମାନେ ଏଠି ଜଣାଇ ଦେଇଛନ୍ତି, ସିଡିପିଓଙ୍କୁ ଗୋଟିଏ କପି ଦେଇଛନ୍ତି ଆଉ ବିଡ଼ିଓଙ୍କୁ ମଧ୍ୟ ଗୋଟିଏ କପି ଦେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏବେ ଜୋରଦାର ମିଟିଂ ଚାଲିଛି, କେମିତି ଏ ଆନ୍ଦୋଳନକୁ ସଫଳ କରିବେ ଏବଂ ସରକାରଙ୍କ ଠାରୁ ନିଜର ହକ୍, ନିଜର ଦାବିକୁ ଛଡ଼ାଇ ଆଣିବେ। ଧନ୍ୟବାଦ।